ଗୋଟେ ଘର ତିଆରି କରିବା, ଏଇଟା ତ ସମସ୍ତଙ୍କର ଗୋଟେ ବଡ଼ ସ୍ୱପ୍ନ। କିନ୍ତୁ ସତ କହିବାକୁ ଗଲେ ଏଇ ସ୍ୱପ୍ନ ପୂରା କରିବାର ରାସ୍ତାଟା ବହୁତ ଜଟିଳ। ତେବେ ଆଜି ଆମେ ଜାଣିବା ଶ୍ରୀରାମ ଇଞ୍ଜିନିୟରିଂ ସେବା ବିଷୟରେ, ଆଉ ଦେଖିବା ସେମାନେ କେମିତି ଏଇ ଜଟିଳ ରାସ୍ତାକୁ ସହଜ ଆଉ ସଠିକ୍ କରିଦିଅନ୍ତି।
ଗୋଟେ ଘର କେମିତି ତିଆରି ହେବା ଦରକାର, ଯାହା ଜୀବନ ସାରା ତିଷ୍ଠି ରହିବ? ପ୍ରଶ୍ନଟା ଶୁଣିବାକୁ ବହୁତ ସାଧାରଣ ଲାଗୁଛି, ନୁହେଁ କି? କିନ୍ତୁ ଏହାର ଉତ୍ତର ସେତିକି ସହଜ ନୁହେଁ। କାରଣ ଘରମାନେ ତ କେବଳ ଇଟା ଆଉ ସିମେଣ୍ଟର କାନ୍ଥ ନୁହେଁ, ଏହା ପିଢ଼ି ପରେ ପିଢ଼ି ପାଇଁ ଗୋଟେ ସମ୍ପତ୍ତି। ତାହେଲେ କେମିତି ଏହାକୁ ଏମିତି ତିଆରି କରାଯିବ ଯେ ଏହା ମଜବୁତ ବି ହେବ ଆଉ ଦେଖିବାକୁ ସୁନ୍ଦର ବି ହେବ? ଏହାର ରହସ୍ୟଟା କ'ଣ?
ଚାଲନ୍ତୁ, ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଆଗକୁ ବଢ଼ିବା। ଆମେ ଦେଖିବା ପ୍ରଥମେ ଘର ତିଆରିର ଦ୍ୱନ୍ଦ୍ୱ, ତାପରେ ଭେଟିବା ଜଣେ ବିଶେଷଜ୍ଞଙ୍କୁ, ତାପରେ ଜାଣିବା ନକ୍ସାରୁ ସୌନ୍ଦର୍ଯ୍ୟ ଯାଏଁ ଯାତ୍ରା କେମିତି ହୁଏ, ଆଉ ତାପରେ ନିର୍ମାଣରେ କେତେ ସଠିକତା ଦରକାର, ଆଉ ଶେଷରେ ଘର ତିଆରି ବାଦ ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ସ୍ୱପ୍ନର ଘର କଳ୍ପନାରେ ତ ସବୁକିଛି ବହୁତ ସୁନ୍ଦର ଲାଗେ। କିନ୍ତୁ ଯେତେବେଳେ କାମ ଆରମ୍ଭ ହୁଏ, ସେହି କଳ୍ପନା ଆଉ ବାସ୍ତବତା ଭିତରେ ଗୋଟେ ବଡ଼ ଫାଙ୍କ ରହିଯାଏ। ଆଉ ସେହି ବାସ୍ତବତାଟା ଅନେକ ସମୟରେ ବହୁତ ଚାପ ଦେଇଥାଏ।
ସତରେ ଘର ତିଆରିଟା ଗୋଟେ ବହୁତ ବଡ଼ ନିବେଶ, ଜୀବନସାରା ପୁଞ୍ଜି। କିନ୍ତୁ ଅନେକ ଥର ଦେଖାଯାଏ, ସ୍ୱପ୍ନର ପ୍ରକଳ୍ପଟା ଧୀରେ ଧୀରେ ଅସୁବିଧାର ପାହାଡ଼ ପାଲଟିଯାଏ। ବଜେଟ୍ ହଠାତ୍ ବଢ଼ିଯାଏ, ଡିଜାଇନରେ କିଛି ନା କିଛି ଭୁଲ ବାହାରେ, ଆଉ ମୁଣ୍ଡ ଉପରେ ଚାପ ତ କହିଲେ ନ ସରେ। ତେବେ ଏସବୁରୁ ବଞ୍ଚିବାର କ'ଣ କିଛି ରାସ୍ତା ନାହିଁ?
ହଁ, ନିଶ୍ଚୟ ରାସ୍ତା ଅଛି। ଆଉ ସେଇ ରାସ୍ତା ଦେଖାଇବା ପାଇଁ ଦରକାର ଜଣେ ଅଭିଜ୍ଞ ମାର୍ଗଦର୍ଶକ। ଚାଲନ୍ତୁ, ସେମିତି ଜଣେ ବିଶେଷଜ୍ଞଙ୍କୁ ଭେଟିବା, ଯିଏ ଏଇ ଜଟିଳ ଯାତ୍ରାକୁ ସହଜ କରିପାରିବେ। ଆଉ ଏଇଠି ହିଁ କଥା ଆସୁଛି ଶ୍ରୀରାମ ଇଞ୍ଜିନିୟରିଂ ସେବାର। ଏହାର ମଙ୍ଗ ଧରିଛନ୍ତି ଏହାର ପ୍ରତିଷ୍ଠାତା ତଥାଗତ ପଟ୍ଟନାୟକ। ସେ କେବଳ ଜଣେ ଇଞ୍ଜିନିୟର ନୁହନ୍ତି, ବରଂ ଏ କ୍ଷେତ୍ରରେ ଜଣେ ବହୁତ ଭରସାଯୋଗ୍ୟ ପରାମର୍ଶଦାତା।
ତାଙ୍କର ଯୋଗ୍ୟତା ହିଁ ତାଙ୍କ କାମ ବିଷୟରେ କହେ। ଦେଖନ୍ତୁ, ସେ ଜଣେ ଚାର୍ଟର୍ଡ ଇଞ୍ଜିନିୟର। ଏହାର ଅର୍ଥ ହେଲା ତାଙ୍କ ପାଖରେ ଟେକ୍ନିକାଲ ଜ୍ଞାନର କୌଣସି ବି ଅଭାବ ନାହିଁ। ସେହିପରି ସେ ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ଭାଲୁଅର, ଅର୍ଥାତ୍ ତାଙ୍କ ରିପୋର୍ଟ ଉପରେ ଭରସା କରି ବ୍ୟାଙ୍କ ଲୋନ୍ ଭଳି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ହୋଇଯାଏ। ଏହା ତାଙ୍କ ବିଶ୍ୱସନୀୟତାର ପ୍ରମାଣ।
ଆଉ କେବଳ ଯୋଗ୍ୟତା ନୁହେଁ, ଏହା ସହିତ ଯୋଡ଼ି ହୋଇଛି 11 ବର୍ଷରୁ ବି ଅଧିକ ସମୟର ବାସ୍ତବ ଅନୁଭବ। ଏହାର ମାନେ କ'ଣ ଜାଣନ୍ତି? ଏହାର ମାନେ ହେଉଛି ଶହ ଶହ ପ୍ରୋଜେକ୍ଟରୁ ମିଳିଥିବା ଶିକ୍ଷା, ଯାହାଫଳରେ କୌଣସି ସମସ୍ୟା ଆସିବା ଆଗରୁ ହିଁ ତାର ସମାଧାନର ବାଟ ବାହାରିଯାଏ।
ତାଙ୍କ କାମ କରିବାର ତରିକାଟା ବହୁତ ସ୍ପଷ୍ଟ। ସେ ଆମ ପାରମ୍ପରିକ ବାସ୍ତୁଶାସ୍ତ୍ରକୁ ଆଧୁନିକ ଡିଜାଇନ୍ ସହିତ ବହୁତ ସୁନ୍ଦର ଭାବରେ ମିଶାଇ ଦିଅନ୍ତି। ଏହାର ଫାଇଦା କ'ଣ? ଫାଇଦା ହେଲା, ଘରଟା ଖାଲି ସୁନ୍ଦର ଦେଖାଯାଏନି, ବରଂ ଏଥିରେ ଗୋଟେ ସକାରାତ୍ମକ ଶକ୍ତି ବି ରହେ ଆଉ ଏହା ବହୁତ ମଜବୁତ ବି ହୁଏ।
ଆଉ ଗୋଟେ ମଜା କଥା ହେଲା, ତାଙ୍କ ଜୀବନରେ ଅନୁଶାସନର ବହୁତ ବଡ଼ ଭୂମିକା ରହିଛି। ଏହା କେବଳ ଇଞ୍ଜିନିୟରିଂରେ ନୁହେଁ, ତାଙ୍କ ବ୍ୟକ୍ତିଗତ ଜୀବନରେ ବି। ସେ ଜଣେ ସର୍ଟିଫାଇଡ୍ ଷ୍ଟ୍ରେନ୍ଥ ଟ୍ରେନର ମଧ୍ୟ। ତେଣୁ ଯେମିତି ଶରୀରକୁ ମଜବୁତ କରିବା ପାଇଁ ସଠିକତା ଦରକାର, ଠିକ୍ ସେମିତି ଘରକୁ ମଜବୁତ କରିବା ପାଇଁ ବି ସେ ସେହି ସଠିକତାକୁ ଗୁରୁତ୍ୱ ଦିଅନ୍ତି। ଏହା ତାଙ୍କ କାମରେ ସ୍ପଷ୍ଟ ଭାବରେ ଦେଖାଯାଏ।
ଠିକ୍ ଅଛି, ଜଣେ ଭଲ ବିଶେଷଜ୍ଞ ତ ମିଳିଗଲେ, କିନ୍ତୁ କାମଟା ଆରମ୍ଭ ହେବ କେମିତି? ହଁ, ସବୁ କାମ ଆରମ୍ଭ ହୁଏ ଗୋଟେ ଭଲ ପ୍ଲାନିଂରୁ, କାରଣ ଗୋଟେ ଭଲ ନକ୍ସା ହିଁ ଗୋଟେ ଭଲ ଘରର ମୂଳଦୁଆ।
ଏଠାରେ ପ୍ଲାନିଂ ପ୍ରକ୍ରିୟାକୁ ମୁଖ୍ୟତଃ ତିନି ଭାଗରେ କରାଯାଏ। ପ୍ରଥମେ ଆର୍କିଟେକ୍ଚରାଲ ଡିଜାଇନ୍, ଅର୍ଥାତ୍ ଆବଶ୍ୟକତାକୁ ନେଇ ଗୋଟିଏ ରୂପରେଖା ତିଆରି ହୁଏ। ଦ୍ୱିତୀୟରେ ସେହି ଡିଜାଇନକୁ ବାସ୍ତୁ ଅନୁସାରେ ଠିକ୍ କରାଯାଏ। ଆଉ ଶେଷରେ 3D ଟେକ୍ନୋଲୋଜିରେ ଘରଟା ତିଆରି ହେବା ଆଗରୁ ହିଁ ତାର ଗୋଟେ ବାସ୍ତବ ଚିତ୍ର ଦେଖାଯାଏ।
ହେଲେ ଗୋଟେ ଭଲ ଆର୍କିଟେକ୍ଚରାଲ ଡିଜାଇନରର ପ୍ରକୃତ କାମ କ'ଣ? ଦେଖନ୍ତୁ, ଏହା ଫଳରେ କାମ ବେଳେ କୌଣସି ଦ୍ୱନ୍ଦ୍ୱ ରହେନି ଆଉ ଅଯଥା ଖର୍ଚ୍ଚ ବି ହୁଏନି। ସବୁଠୁ ବଡ଼ କଥା, ଘରର ଗୋଟେ ଇଞ୍ଚ ବି ଜାଗା ନଷ୍ଟ ହୁଏନି, ସବୁର ଠିକ୍ ବ୍ୟବହାର ହୁଏ।
ଏବେ ଏଇ ଦୁଇଟା କଥାକୁ ଟିକେ ଭାବନ୍ତୁ। ଗୋଟେ ପଟେ ଘର ତିଆରି ସରିଲା ଆଉ ତାପରେ ଜଣାପଡ଼ିଲା ବାସ୍ତୁରେ ଦୋଷ ଅଛି, ଏବେ କାନ୍ଥ ଭାଙ୍ଗ। ଆଉ ଅନ୍ୟପଟେ ପ୍ଲାନିଂ ବେଳେ ହିଁ ଛୋଟ ଛୋଟ ପରିବର୍ତ୍ତନ କରି ସେହି ସମସ୍ୟାକୁ ସବୁଦିନ ପାଇଁ ସମାଧାନ କରିଦେବା। କୋଉଟା ଭଲ? ଦ୍ୱିତୀୟ ରାସ୍ତାଟା ହିଁ ସଠିକ୍, କାରଣ ଏହା କେବଳ ବୁଦ୍ଧିମାନର କାମ ନୁହେଁ, ଏହା ଲକ୍ଷ ଲକ୍ଷ ଟଙ୍କା ଆଉ ବହୁତ ସମୟ ବଞ୍ଚେଇ ଦିଏ।
ଚାଲନ୍ତୁ, ପ୍ଲାନିଂ ତ ହୋଇଗଲା, ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ, ନିର୍ମାଣ। ଏଠି କ୍ୱାଲିଟି ଆଉ ସଠିକତା ହିଁ ସବୁକିଛି।
କିନ୍ତୁ ଜଣେ ବିଶେଷଜ୍ଞଙ୍କ ତଦାରଖ କାହିଁକି ଦରକାର? ଦେଖନ୍ତୁ, ଏହାର ଲାଭ ଅନେକ। ପ୍ରଥମତଃ,
ଠିକାଦାର କେବେ ବି ଖରାପ ମାଲ ବ୍ୟବହାର କରିପାରିବନି। ଦ୍ୱିତୀୟରେ, କାମ ଠିକ୍ ସମୟରେ ସରିବ। ତୃତୀୟରେ, ବଜେଟ୍ କେବେ ବି ହାତରୁ ବାହାରିବନି। ଆଉ ସବୁଠୁ ବଡ଼ କଥା ହେଲା, ଘରର ମୂଳଦୁଆ ଆଉ ସୁରକ୍ଷା ସହିତ କୌଣସି ପ୍ରକାରର ବୁଝାମଣା ହେବ ନାହିଁ।
ଆଉ ଆଜିକାଲି ତ ଟେକ୍ନୋଲୋଜି ଏ କାମକୁ ଆହୁରି ସହଜ କରିଦେଇଛି। ଡ୍ରୋନ୍ ସାହାଯ୍ୟରେ ଜମିର ସଠିକ୍ ମାପ ମିଳିଯାଉଛି ଆଉ ଅଟୋକ୍ୟାଡ୍, ରେଭିଟ୍ ଭଳି ସଫ୍ଟୱେରରେ ଡିଜାଇନ୍ ତିଆରି ହେଉଛି। ଏହା ସୁନିଶ୍ଚିତ କରେ ଯେ ଯାହା କାଗଜରେ ଅଛି, ଠିକ୍ ସେଇଆ ହିଁ ତିଆରି ହେଉଛି। ଏହାକୁ ଏମିତି ବୁଝିପାରନ୍ତି ଯେମିତି ଅପରେସନ୍ କରିବା ଆଗରୁ ଡାକ୍ତର ଏମ୍ଆର୍ଆଇ ସ୍କାନ୍ କରନ୍ତି, ଯାହାଫଳରେ ଭୁଲ ହେବାର ସମ୍ଭାବନା ପ୍ରାୟ ନଥାଏ।
କିନ୍ତୁ କ'ଣ ଗୋଟିଏ ମଜବୁତ ଘର ତିଆରି କରିଦେଲେ ସବୁ କାମ ସରିଗଲା? ନା, ଗୋଟିଏ ସମ୍ପୂର୍ଣ୍ଣ ସମାଧାନ ପାଇଁ ଆଉ କିଛି ସେବାର ବି ଦରକାର ପଡ଼େ। ଏହି ସେବାଗୁଡ଼ିକ ହିଁ ବିଶ୍ୱାସ ଆଉ ଦୀର୍ଘକାଳୀନ ମୂଲ୍ୟର ମୂଳଦୁଆ ପକାଏ।
ଗୋଟିଏ ସମ୍ପୂର୍ଣ୍ଣ ସମାଧାନର ମାନେ ହେଲା ଭବିଷ୍ୟତର ଚିନ୍ତାକୁ ଆଜି ହିଁ ଦୂର କରିବା। ଯେମିତିକି ଠିକ୍ ଭାବେ ମୂଲ୍ୟାଙ୍କନ ନହେଲେ ବ୍ୟାଙ୍କ ଲୋନ୍ ମିଳିବା କଷ୍ଟ ହୋଇଯାଏ। ୱାଟରପ୍ରୁଫିଂରେ ଟିକିଏ ଅବହେଳା କଲେ ପରେ କାନ୍ଥ ଡ୍ୟାମ୍ପ ହୋଇଯାଏ। ତେଣୁ ଏହିସବୁ ସେବାଗୁଡ଼ିକ କେବଳ ଏକ୍ସଟ୍ରା ନୁହେଁ, ବରଂ ଘରର ଲମ୍ବା ଆୟୁଷ୍ୟ ପାଇଁ ଏହା ନିହାତି ଜରୁରୀ।
ଆଉ ଏତେ ସବୁ ପରିଶ୍ରମ ଆଉ ସଚ୍ଚୋଟତାର ଫଳ କ'ଣ? ଫଳ ହେଉଛି ଲୋକଙ୍କର ଅତୁଟ ବିଶ୍ୱାସ। ସେଥିପାଇଁ ତ ଆଠଗଡ଼, କଟକ, ଢେଙ୍କାନାଳ ଆଉ ଅନୁଗୁଳ ଭଳି ଅଞ୍ଚଳରେ ସବୁଠାରୁ ବିଶ୍ୱସ୍ତ ଭାବରେ ସ୍ୱୀକୃତି ମିଳିଛି। ଏହାଠାରୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ?
ତେଣୁ ଶେଷରେ ପୂରା ପ୍ରକ୍ରିୟାଟାକୁ ଆମେ ଏଇ ଚାରିଟା ଶବ୍ଦରେ କହିପାରିବା: ସୃଜନ, ନିର୍ଦ୍ଧାରଣ, ବିକାଶ ଆଉ ହସ୍ତାନ୍ତରଣ। ଏହା ଖାଲି ଗୋଟେ କାମ କରିବାର ପ୍ରଣାଳୀ ନୁହେଁ, ଏହା ହେଉଛି ଗୋଟେ ପ୍ରତିଶ୍ରୁତି, ଗୋଟେ ସ୍ୱପ୍ନକୁ ସଠିକ୍ ଉପାୟରେ ସତ କରିବାର ପ୍ରତିଶ୍ରୁତି।
ତେବେ ଶେଷରେ ଏହି ପ୍ରଶ୍ନଟି ସହିତ ଆମେ ଆଲୋଚନା ଶେଷ କରିବା। ଗୋଟେ ଘର କ'ଣ କେବଳ ଇଟା ପଥରର ଗୋଟେ ଢାଞ୍ଚା, ନା ଏହା ଆଗାମୀ ପିଢ଼ି ପାଇଁ ତିଆରି ହେଉଥିବା ଗୋଟେ ପରମ୍ପରାର ମୂଳଦୁଆ? ଏ ବିଷୟରେ ଟିକେ ଭାବିବା ନିହାତି।